ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ କହିଲେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେଲା ଆଲୋଚନା, କେନ୍ଦ୍ରକୁ ଗଠନମୂଳକ ସହଯୋଗ କରିବୁ। କୋଲକାତାରୁ ସାରା ଦେଶକୁ ବ୍ୟାପିଲା ଡାକ୍ତରଙ୍କୁ ମାଡ଼ ଘଟଣାର ପ୍ରତିବାଦ। ସୋମବାର ସାରା ଦେଶରେ ଆନ୍ଦୋଳନ ପାଇଁ ଆଇଏମ୍ଏର ଘୋଷଣା। ରୋଗୀ ସେବା ବାଧାପ୍ରାପ୍ତ ଆଶଙ୍କା। ପରିସ୍ଥିତି ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କାଲି ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ମରୁଡ଼ି ମୁକାବିଲା, କୃଷି ବଜାର, ଆକାଂକ୍ଷୀ ଜିଲ୍ଲା ପ୍ରସଙ୍ଗ ସହ ସ୍ଥିର ହୋଇଛି ପଞ୍ଚସୂତ୍ରୀ ଏଜେଣ୍ଡା। ଓଡ଼ିଶା ପୁଣି ଉଠାଇପାରେ ସ୍ୱତନ୍ତ୍ର ରାଜ୍ୟ ସହ ଫୋକସ୍ ଷ୍ଟେଟ୍ ପ୍ରସଙ୍ଗ। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆସନ୍ତା 23 କିମ୍ବା 24ରେ ବୈଠକ ବସିବ। ବିଧାନସଭାରେ ନୂଆ ପରମ୍ପରା ସୃଷ୍ଟି କରିବ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଅନ୍ତର୍ଜାତୀୟ ଫୋରମରେ ପାକିସ୍ତାନ ଉପସ୍ଥିତିରେ ଭାରତ ପୁଣି ଉଠାଇଲା ଆତଙ୍କବାଦ ପ୍ରସଙ୍ଗ। କିର୍ଗିଜସ୍ଥାନ ବିସ୍କେକ୍ରେ ଅନୁଷ୍ଠିତ ଏସିଓ ସମ୍ମିଳନୀରେ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ଇମ୍ରାନଙ୍କୁ ଆଡ଼ ଆଖିରେ ବି ଚାହିଁଲେନି ମୋଦି। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। ମହାରାଷ୍ଟ୍ରର କାର୍ତ୍ତିକେୟ ଗୁପ୍ତା ସର୍ବଭାରତୀୟ ସ୍ତରରେ ଟପର। ସାୟନ୍ତନ ଧର ଓଡ଼ିଶାରୁ ଟପର। ଏବଂ ଚାରିଆଡ଼େ ରଜ ମଉଜ, ଘରେ ଘରେ ପିଠା ମିଠା ସାଙ୍ଗକୁ ଭୋଜିଭାତର ଆସର। ପାନ ଖାଇ ଝିଅ ବୋହୂ ସଜେଇ ହୋଇ ଦୋଳି ଖେଳରେ ମସଗୁଲ। ଗାଁ ଦାଣ୍ଡ ଛକରେ ଜମୁଛି ତାସ ଲୁଡୁ ଖେଳର ଆସର।